ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ମନ୍ଦିର ଖୋଲିବା ଓ ଶ୍ରଦ୍ଧାଳୁଙ୍କ ପ୍ରବେଶ ପ୍ରସଙ୍ଗରେ ହେବ ଆଲୋଚନା। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଛି ବଡ଼ଦେଉଳ। ତେଜୁଛି କୃଷକ ଆନ୍ଦୋଳନ। ଆଜି ଜୟପୁର ଦିଲ୍ଲୀ ଜାତୀୟ ରାଜପଥ ଅବରୋଧ କରିବେ ଆନ୍ଦୋଳନକାରୀ। ସୁରକ୍ଷା କଡ଼ାକଡ଼ି। ଏପଟେ ସୁପ୍ରିମକୋର୍ଟ ଗଲା ଭାରତୀୟ କୃଷକ ମୋର୍ଚ୍ଚା। ପୁଣି ଆଲୋଚନା ପାଇଁ କୃଷି ମନ୍ତ୍ରୀ ତୋମାରଙ୍କ ପ୍ରସ୍ତାବ। ପରି ପରେ ପିହୁ। ଯାଜପୁର ଜିଲ୍ଲା ମଧୁସୂଦନପୁର ଗାଁର ଘଟଣା। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହୋଇଥିଲା ଅପହରଣ। ଘଟଣାର 4 ମାସ ପରେ ବି ପୁଲିସକୁ ମିଳୁନି ପତ୍ତା। କନ୍ଧମାଳ ଗଛାପଡ଼ାରେ ମାଓବାଦୀ ଯବାନ ଗୁଳି ବିନିମୟ, ଜଣେ ମହିଳା କ୍ୟାଡର ନକ୍ସଲ ନିହତ। ଗଛାପଡ଼ା ଥାନା ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଲିସ ଡିଜିପିଙ୍କ ଆହ୍ୱାନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନାର ବୁରୁପଡ଼ା ଗାଁରେ ଅଭାବନୀୟ ଘଟଣା। ବିଲରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଷୀ ଦମ୍ପତିଙ୍କ ମୃତ୍ୟୁ। ଭୋର 4ଟାରେ କୋବି ତୋଳିବାକୁ ଯାଇଥିଲେ ବିଲକୁ। ଆମେରିକାରେ ଫାଇଜରକୁ ଅନୁମତି। ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଦେଲା ପରମିଶନ। 24 ଘଣ୍ଟା ଭିତରେ ହେବ ପ୍ରଥମ ଟିକାକରଣ। ବ୍ରିଟେନ ପରେ ଆମେରିକାରେ ସାମୂହିକ ବ୍ୟବହାର। ଚର୍ଚ୍ଚାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁସ୍ତକ ଆତ୍ମଜୀବନୀ କୋଆଲିସନ ଇୟର୍ସର ଚତୁର୍ଥ ପର୍ବରେ ଲେଖିଥିଲେ ଅକୁହା କଥା। 2014 ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ସୋନିଆ ଓ ମନମୋହନଙ୍କୁ କରିଛନ୍ତି ଦାୟୀ। ଆଗାମୀ ଜାନୁଆରୀରେ ପୁସ୍ତକ ହେବ ଉନ୍ମୋଚନ। ଶୀତରେ ଥରୁଛି ଅଧା ଓଡ଼ିଶା। ଉପକୂଳ ଜିଲ୍ଲାରେ ଦେଖିବାକୁ ମିଳୁଛି ଘନ କୁହୁଡ଼ି। 24 ଘଣ୍ଟାରେ 8 ଜିଲ୍ଲାରେ କୁହୁଡ଼ି ପଡ଼ିବା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।